ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ନା, ଆମେ ଯାଇଥିଲୁ ମନ୍ଦିର ଶିରୁଳି ମହାବୀର। ଆଉ ସେଇଠି ପହଞ୍ଚିକି ପ୍ରଥମେ ଆମେ ଯାଇକି ଭୋଗ ଫୋଗ ଅର୍ଡ଼ର ଦେଇଥିଲୁ। ଭୋଗ ହେଇସାରିଲା ପରେ ସେଇଠି ପ୍ରସିଦ୍ଧ ହେଉଛି ଚୁଡ଼ା ଘଷା। ଆଉ ଚୁଡ଼ା ଘଷା ଏତେ ଟେଷ୍ଟି, ଏମିତିରେ ବି ନର୍ମାଲି ମୋତେ ଚୁଡ଼ା ଘଷା ବହୁତ ଭଲ ଲାଗେ। ଆଉ ସେଠାକାର ଚୁଡ଼ା ଘଷା କାହିଁ କହୁଛ, ସବୁବେଳେ ଖାଇବାକୁ ବହୁତ ଇଚ୍ଛା ହେଉଛି। ସେ ଯାହା ବି ମାନେ କାହିଁକି ଚୁଡ଼ା ଘଷା ଅର୍ଡ଼ର ଦେବାକୁ ପଡ଼ିଥିଲା। ଆଉ ଚୁଡ଼ା ଘଷା ହେଇସାରିଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ଭୋଗ ଫୋଗ କରିଥିଲୁ। ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ ଠାକୁରଙ୍କର ଭିଡ଼ିଓ ବି କରିନି। ଏମିତିରେ ବି ମୁଁ କ୍ୟାମେରା ନେଇନଥିଲି ମନ୍ଦିର ଭିତରକୁ ମୋବାଇଲଟା, କାରଣ ମୋତେ ଠାକୁରଙ୍କର ଭିଡ଼ିଓ ଫିଡ଼ିଓ ଫ୍ରଣ୍ଟଲି ବନେଇବାକୁ ଭଲ ଲାଗେନି। ଆଉ ସେଇଠି ବି ମନା ବି ଥିଲା। ତ ବାହାରେ ଯେତିକି ଯାହା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ହେଇଛି। ଆମେ ତାପରେ ମନ୍ଦିର ଭିତରକୁ ଭୋଗ ସାରିକି ଆସିକି କ'ଣ କ'ଣ କେମିତି କ'ଣ କ'ଣ ସବୁ କଲୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜି ମଙ୍ଗଳବାରରେ ମହାବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓ। ଅଁଳା ନବମୀ ଥିଲା ଆମେ ଯେବେ ଯାଇଥିଲୁ। ଦେଖିପାରୁଥିବେ ମନ୍ଦିରରେ ପ୍ରବଳ ଗହଳି ଥିଲା ଆଉ ସବୁଆଡ଼େ ପୁରା ଧ୍ୱନି, ପୁରା ଢୋଲ ବାଜା ଫାଜା ବାଜିକି ପୁରା ମସ୍ତ ଲାଗୁଥିଲା। ଏଇଠି ଛୁଆମାନେ ପୁରା ବାଜାରେ ନାଚିବାକୁ ଲାଗିଥିଲେ। ଏତେ ନାଚି ନାଚିକି ସେ ଥକୁ ବି ନଥିଲେ।
ଦେଖ, ଆମେ ସମସ୍ତଙ୍କୁ ବାବା ଆସିକି ଗୋଟେ ଲେଖା ଫ୍ରୁଟି ପିଇବାକୁ ଦେଲେ। ଏଇଠି ସମସ୍ତେ ବସିଛନ୍ତି, କେହି ଗୋଟେ କିଛି ଦଉନଥିଲେ।
କେହି ମୁଁ କହିବି।
କହ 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 କହ, କ'ଣ ଦେଇଛୁ କହ। ତୋ ପାଇଁ ଅଧ ଯାଇନି ଆଣିବାକୁ ଯା, ଅଧ ଆଣିବୁ ଯା। ଇଏ ମାଗୁଛି। ତୁ କ'ଣ ଦେଲୁ ଖାଇବାକୁ? ସବୁ ତ ଖାଉଛୁ ଖାଲି ସମସ୍ତଙ୍କୁ।
ମାଜା ପିଇକି ଆଇଲୁ କାହାର?
ମାଜା ମୁଁ ପିଇନି, ଢୋକଟା ଯୋଉ ଚପ ଖାଇଲୁ କାହା ପଇସା? ଚପ
ଚପ ବରା ଯୋଉ ତମେ ଆଣିଥିଲି ପିଇ ଖାଇନୁ?
କିଏ ଖାଇଲା?
ଅଟୋ ଦେରେ ଥୁଆ ହେଇଛି, ଖାଇବୁ ଯାଉନୁ।
ମୁଁ ଖାଇବି।
ଆଉ ଯୋଉ କୁରୁକୁରି
ପଡ଼ିଗଲା ମୋର।
ଜାଣେ କଣ ପଡ଼ିଗଲା, ଜରି ଭିତରେ ଅଛି, ପଡ଼ିଗଲା ତୋର।
ଛିଡ଼େଇ ଦିଏ ଦାନ୍ତରେ।
କାହିଁକି ଛିଡ଼େଇ?
ଛିଡ଼େଇ ଦେଲୁ।
ଶୋଷାଡୁନୁ।
ଏ କ'ଣ ଚାଲିଛି?
P P P P. P ଦେ।
ସମସ୍ତେ ପୁରା ଶୋଷିଲା ପିଟି ପିଟି ପିଇକି ଗଲେ।
ଶୋ ପି ଦେ।
କୁଆ ଯାଉଛ?
ଖାଇବା ପାଇଁ ଆମେ ଆସିଥିଲୁ ମନ୍ଦିର, ପ୍ରସାଦ ପ୍ରସ୍ତୁତ ହେଇଗଲାଣି, ଏବେ ଯାଉଛୁ ଖାଇବୁ। ତମେ ଯିବ ନା ନାଇଁ?
ଆମେ ତ ଚାଲିଲୁ। ପଛରେ ଆମ ବାପା ଆସିଛନ୍ତି, ଦେଖିପାରୁଥିବେ। ବାପା କିନ୍ତୁ ଖାଇବେନି, କହିଲେ ମୋ ପାଇଁ ଗୋଟେ ମିଲ୍ ଅର୍ଡ଼ର ଦେଇଛ, ମୁଁ ତ ଖାଇବିନି। ଏଇଟା ଆମେ ଯାଉଛୁ, ଆସନ୍ତୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ।
ଖାଇବା କଣ ଇଆଡ଼େ ହବ?
ବହୁତ ସମୟ ଅପେକ୍ଷା କରି ଆମ ପ୍ରସାଦ ହେଇଥିଲା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଖାଇବାକୁ ଆସିଯାଇଛି ପ୍ରସାଦ। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ଆମକୁ ଆମେ ଖାଇଥିଲୁ। ଏଇଠି ଭାତ, ଡାଲମା। ଡାଲମା ଅଁଳା ନବମୀ ପାଇଁ କି ପଞ୍ଚୁକ ପାଇଁ ଡାଲମାରେ ଆଳୁ ଫାଳୁ ପଡ଼ିନଥିଲା। ଆଉ ଆପଣମାନେ ତ ଜାଣିଥିବେ ଆମେ କେମିତି ଡାଲମା ମାନେ ଆଳୁ ଆମର ନିହାତି ଦରକାର। ଆଉ ଆଳୁ ଖୋଜି ଖୋଜି ଶେଷରେ ମନ ଦୁଃଖରେ ମୁଁ ଆଉ ମମି ଖାଇଲୁ। ଆଉ ଖଟା ବି ଦେଇଥିଲେ, କ୍ଷୀରି ଦେଇଥିଲେ।
ଏଠି ଥୁଆ ଥୁଆ।
ମିଠା ଖାଇଲିନି, ଭାତ।
ପଇସା ଦେ।
ସବୁ ବହୁତ ଟେଷ୍ଟି ହେଇଥିଲା। ଆଉ ଫାଷ୍ଟ ଆମେ ଭାବିଥିଲୁ କି ଅଳ୍ପ ଦେଇଥିଲେ ଅନ୍ନ, ଏତିକି ଅନ୍ନରେ କେମିତି ପେଟ ପୁରିବ? ଆଉ ଠାକୁରଙ୍କର ମହିମା ଏତେ ଥିଲା କି ସେତିକି ଯୋଡ଼େ ଭାତ ବି ଆମେ ଖାଇପାରିନଥିଲୁ। ତାହେଲେ ଆସନ୍ତୁ ଦେଖିବା ଆଗକୁ କ'ଣ।
ମନ୍ଦିର ବହୁତ ହି ଭଲ ଲାଗିଲା ଆଉ ମନ ପୁରା ଶାନ୍ତି, ଆତ୍ମା ପବିତ୍ର ହେଇଗଲା। ଏମିତି ମଝିରେ ମଝିରେ ମନ୍ଦିର ଫନ୍ଦିର ବୁଲାବୁଲି କଲେ ମନ ପୁରା ଖୁସି ହେଇଯାଏ। ଆପଣମାନେ ମଧ୍ୟ ନିହାତି ଟ୍ରାଏ କରନ୍ତୁ ଆଉ ଏଇଠିକି ଆସିବାକୁ ଟ୍ରାଏ କରନ୍ତୁ। ସତରେ ବହୁତ ହି ସୁନ୍ଦର ହେଇଛି ମନ୍ଦିର। ଆଉ ଯେଉଁମାନେ ଠାକୁରଙ୍କ ଭକ୍ତ, ତାଙ୍କୁ ତ ଅଲରେଡ଼ି ଭଲ ହିଁ ଲାଗିବ। ତ ମୋର ବହୁତ ଇଚ୍ଛା ଥିଲା କି ଠାକୁରଙ୍କ ଲାଞ୍ଜ ଦର୍ଶନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଶିରୁଳି ମହାବୀରଙ୍କ ଗୋଟିଏ ଆଉ ତାଙ୍କ ଲାଞ୍ଜ ଆଉ ଗୋଟିଏ ଅଛି ଏଇଠୁ ପ୍ରାୟ 5 କିଲୋମିଟର ଦୂରରେ। ବଟ୍ ଆମର ଲେଟ୍ ହେଇଯାଇଥିଲା, ଆମେ ସେଥିପାଇଁ ଯାଇପାରିଲୁନି। ଆଉ କେବେ ଭଗବାନଙ୍କ ଡୋରି ଲାଗିଲେ ଯିବୁ। ଆପଣମାନେ ନିହାତି ଯାଆନ୍ତୁ ବୁଲିବାକୁ ଆଉ ବୁଲିକି ଏନ୍ଜୟ କରନ୍ତୁ। ଆଉ ଫଟୋ ଭିଡ଼ିଓ ତ ମନ୍ଦିର ଭିତରେ ଯେତିକି ମୁଁ ବନେଇଛି, ଆଉ ବ୍ୟସ୍ତତା ଭିତରେ ଜାଣିଥିବେ ଆପଣମାନେ, ରିଶି କେତେ ଦୁଷ୍ଟ ହୁଏ। ଆଉ ସେ ଦୁଷ୍ଟାମିକୁ ସମ୍ଭାଳୁ ସମ୍ଭାଳୁ ଭିଡ଼ିଓ ବନେଇବା ବହୁତ କଷ୍ଟକର ହେଇପଡ଼ିଥିଲା। ଆଉ ସେଥିପାଇଁ ମୁଁ କିଛି ଫଟୋ ଉଠେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା ଆଜିର ଭିଡ଼ିଓ। ଧନ୍ୟବାଦ। ଜୟ ଶ୍ରୀରାମ। ଆଜି ମଙ୍ଗଳବାରରେ ମହାବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ଆଉ କିଛି ନୂଆ ମଜାମସ୍ତି ନେଇକି ଆସିବି ଆପଣମାନଙ୍କ ପାଇଁ। ତାହେଲେ ରହୁଛି, ଧନ୍ୟବାଦ।